ପ୍ରଥମେ ସେକ୍ରେଟେରିଏଟ୍ରେ ଲାଗୁ ଏଆଇ କ୍ୟାମେରା। ଏତେ ଏତେ ପଞ୍ଚାୟତ ବାଲେଙ୍କର ଦୁର୍ନୀତି ଏବେ ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟର ମାନେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ, ବଡ଼ ବଡ଼ ଅଫିସର ମାନଙ୍କର ଘରୁ ଏତେ ଏତେ ଟଙ୍କା ଜବତ ହେଉଛି, ଏତେ ଏତେ ଲୁଟପାଟ ହେଉଛି, ଦେଖୁଛନ୍ତି ସବୁ ବଡ଼ ବଡ଼ ଲୋକଙ୍କର ହେଇଛି। ଇଡିର ପଇସା ଇଲିଗାଲ ମନି ରିକଭର ହେଉଛି। ପଞ୍ଚାୟତରେ ଲଗେଇବାଟା ସବୁ ଜାଗାରେ ଏଆଇ ଲଗେଇକି କ'ଣ କରିବେ? ଆଧୁନିକ ଯୁଗକୁ ଯାଇ କ'ଣ କରିବେ? କ୍ଷମତା ବ୍ଲକର କାଢ଼ି ନେଉଛ, ବ୍ଲକରୁ କ୍ଷମତା କାଢ଼ି ନିଆହେଇଛି ଅଧିକାର। କ'ଣ ସେ ଅଧିକାର ଗୁଡ଼ା କ'ଣ କରିବେ? କିଏ କରିବେ? ଏମ୍ଏଲ୍ଏ ମାନେ କରିବେ, ସରକାର କରିବ, ବିଡ଼ିଓ କରିବ। ବିଡ଼ିଓ କାହା କଥା ଶୁଣିବ? ଅପୋଜିସନ୍ ଏମ୍ଏଲ୍ଏ କଥା ବି ଶୁଣିବ ନାହିଁ, ବିଡ଼ିଓ ରୁଲିଂ ପାର୍ଟିର କଥା ଶୁଣିବ। ମାନେ ଯେଉଁ ଭଳିଆ ଚାଲିଥିଲା ତାଠାରୁ ଆଉ 10 ଗୁଣ ବଢ଼ିଗଲା ଏ ସରକାର, ନୂଆ ସରକାର ଗୋଟେ ବର୍ଷ ଭିତରେ, ଯେ ସବୁ କ୍ଷମତା ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁଟା ରାଜୀବ ଗାନ୍ଧୀଜୀ କରିଥିଲେ, ଯେଉଁଟା କଂଗ୍ରେସ ସମୟରେ ହେଇଥିଲା କି ବିଜୁବାବୁ ଯେଉଁଟା ପାଳନ କରୁଥିଲେ, ସେ ସବୁ ଧ୍ୱସ୍ତ ହେଇକରି ହତ୍ୟା ହେଇଗଲା। ପଞ୍ଚାୟତରାଜର ଅସ୍ତିତ୍ୱ କିଛି ରହିବ ନାହିଁ। ଓଡ଼ିଶାରେ ବ୍ଲକମାନଙ୍କରେ ଏବେ ପଞ୍ଚାୟତ ଇଲେକ୍ସନ୍ କରିବାର ପ୍ରସ୍ତୁତି ଚାଲିଥିଲା, ଏବେ ଆଉ ଏମାନେ କରେଇବେନି ପଞ୍ଚାୟତରାଜ ଇଲେକ୍ସନ୍, ଏମାନେ କରେଇବେନି। ତାଙ୍କର ପ୍ରସ୍ତୁତି ହେଇଗଲା ଯେ ବିଡ଼ିଓମାନଙ୍କ ହାତରେ ସବୁ କ୍ଷମତା ଦେଇଦେବେ, ଆସନ୍ତା ଇଲେକ୍ସନ୍ ପର୍ଯ୍ୟନ୍ତ ଟାଣି ନେବେ। କାହିଁ ପଞ୍ଚାୟତ ଇଲେକ୍ସନ୍ ହେଇଗଲା ବେଳେ ଏ ସରକାର ଉପରେ ଯେ ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନଠୁ ଅଛି, ଏମାନଙ୍କର ଅସ୍ତିତ୍ୱ ସଫା ହେଇଯିବ। ତେଣୁକରି ତାର ବ୍ୟବସ୍ଥା ଆଗରୁ ସଫା କରୁଛନ୍ତି ତାଙ୍କର ଯେଉଁମାନେ ବିଶେଷଜ୍ଞମାନେ, ତାଙ୍କର ରାସ୍ତା ସଫା କରୁଛନ୍ତି। ଡେମୋକ୍ରେସିର ହତ୍ୟା, ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଅଧିକାର ନେବାଟା ହେଉଛି ଡେମୋକ୍ରେସିର ହତ୍ୟା। ଆଉ ଗୋଟେ ଏମାନେ କ'ଣ ମୁଁ ଡିକ୍ଲେୟାର କରୁଛନ୍ତି ଶୁଣିଛି, 38ଟା ଫ୍ରଣ୍ଟ ପେଜ୍ ଆଜି ନ୍ୟୁଜ୍ ବିଜେଡ଼ି ବିଜେପି କରାଇବାର ଓସ୍ତାଦ। ଫ୍ରଣ୍ଟ ପେଜ୍ ନ୍ୟୁଜ୍ କ'ଣ ଅଛି? 38ଟି ମଡେଲ ମଣ୍ଡି କରିବ। ମଡେଲ ମଣ୍ଡି, 38ଟି ମଡେଲ ମଣ୍ଡି କରିବ ମାନେ ଗୋଟେ ଜିଲ୍ଲାରେ ଗୋଟେ କରିବେ, ମାନେ ଲୋକ 100 କିଲୋମିଟରରୁ ତାଙ୍କର ପନିପରିବା ଏବଂ ଧାନ ଧରିକି ଯିବେ। ସେ 100 କିଲୋମିଟର ଟ୍ରାନ୍ସପୋର୍ଟର ପଇସା କିଏ ଦେବ? ଯେଉଁ ମଣ୍ଡିରେ, ନିଜ ମଣ୍ଡିରେ ଯେଉଁ ଅଧିକାର ଥିଲା, ମଣ୍ଡିରୁ ତ କିଣୁନା, ମଣ୍ଡିରୁ କିଣିବାର ସମ୍ପୂର୍ଣ୍ଣ କିଣୁନା, କିଣିଲେ ବି ପଇସା ଦେଉନା। ରାୟଗଡ଼ ଚାଷୀମାନେ ଏଠି ଆସିଥିଲେ, ବୁଲୁ ବୁଲୁଥିଲେ ଆପଣଙ୍କ ପାଖରେ, 4 କୋଟି ଟଙ୍କା ତାଙ୍କର ଏଯାଏ ମିଳିପାରିଲାନି। ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ଏଯାଏ ବ୍ରହ୍ମପୁର ଗଞ୍ଜାମରେ ମିଳିନାହିଁ। ଆଉ ଲୋକେ ଚାଷୀ ହନ୍ତସନ୍ତ ହଇରାଣ ହେଉଛନ୍ତି। ଯେଉଁ ଇନସେଣ୍ଟିଭ୍ ଦେବା କଥା ରାଜ୍ୟ ସରକାର 800 ଟଙ୍କା, ସେ ଇନସେଣ୍ଟିଭ୍ ପଇସା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
ସାର୍, ଆଉ ଗୋଟିଏ ବଡ଼ କଥା ହେଲା, ଗୋଟିଏ ପଟେ ମଡେଲ ମଣ୍ଡି କଥା କହୁଛନ୍ତି, କିନ୍ତୁ ଚାଷୀ ପଞ୍ଜୀକରଣ ବର୍ତ୍ତମାନ କରୁନାହାନ୍ତି, ମାତ୍ର 10 ଲକ୍ଷ କରିଛନ୍ତି, କହୁଛନ୍ତି ଆମେ ଅବଧି ଘୁଞ୍ଚେଇବୁ। କିନ୍ତୁ ଯୋଉ ସବୁ ନୂଆ ନିୟମ କରିଛନ୍ତି।
ଆପଣ ମଡେଲ ଆପଣ ମଡେଲ ମଣ୍ଡି କହିଦେଲେ ଆଜ୍ଞା ସବୁ ଆପଣମାନେ ହରବର ହେଇକି ଫ୍ରଣ୍ଟ ପେଜ୍ ଦେଇଦେଲେ। ଆପଣମାନେ ପଚାରନ୍ତୁ, ମଡେଲ ମଣ୍ଡି ଯେଉଁ ତିଆରି ହେବ କେତେ ଏକର ଜମିରେ ହେବ, କେତେ ହଜାର କେତେ ଲକ୍ଷ କୁଇଣ୍ଟାଲ। ଗୋଟେ ଗୋଟେ ଜିଲ୍ଲାରେ 10 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ଧାନ ଉତ୍ପାଦନ ହେଉଛି, ତାଠୁ ଅଧିକା ମଧ୍ୟ ହେଉଛି। ବରଗଡ଼ ଭଳିଆ ଜାଗାରେ, କଳାହାଣ୍ଡିଆ ଜାଗାରେ ସେ ଜଳସେଚନ ଯେଉଁଠି ଅଛି ବହୁତ ବଡ଼ ଉତ୍ପାଦନ ହେଉଛି। ସେଥିରେ ଆପଣଙ୍କୁ ଗୋଟେ ଜାଗାରେ ଲକ୍ଷେ କୁଇଣ୍ଟାଲ, ଲକ୍ଷେ ମେଟ୍ରିକ୍ ଟନ୍ରୁ ନେଇକରି ଆପଣଙ୍କୁ 10 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଶସ୍ୟ ରଖିବାର ଗୋଦାମ ଦରକାର। କରିବେ କି? କେତେ ବଜେଟ୍ ଅଛି? କେତେ ଏରିଆରେ ହେବ? ଏବଂ ତାପରେ ଯେଉଁଠି ସେମାନେ ରହିବେ, ଚାଷୀମାନେ ଆସିବେ, ହଜାର ହଜାର ଚାଷୀ ସେ ମଣ୍ଡିକୁ ଆସିବେ, ଯିଏ ବିକ୍ରି କରିପାରିବନି ସେ ଆସିବ। ତ ସେ ଚାଷୀମାନେ ରହିବେ କେଉଁଠି? ତାଙ୍କର ରହିବା ପାଇଁ ମଣ୍ଡି ତରଫରୁ ସ୍ପେଶାଲ ହାଉସିଂ ଫ୍ୟାସିଲିଟି ରହିବ କି? ତାଙ୍କର ଖାଇବେ କ'ଣ? ଖର୍ଚ୍ଚ କରିବେ କ'ଣ? ଏବେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ସେ ତାଙ୍କର ସବୁ ଖର୍ଚ୍ଚ ଇନଭେଷ୍ଟମେଣ୍ଟରେ ଯୋଡ଼ି କରି ଏମ୍ଏସ୍ପି ଦେବେ କି? ଏବଂ ତାଙ୍କର ପ୍ଲାନ୍ ପ୍ରୋଗ୍ରାମ କିଛି ସେ ମଡେଲରେ ଦେଲେଣି? ଦୁସରା, ପନିପରିବା ଯେତେ ସଢ଼ି ଯାଉଛି, ଡିଷ୍ଟ୍ରେସ୍ ସେଲ୍ରେ ବିକ୍ରି କରିଦେଉଛନ୍ତି ଯେତେ ଶସ୍ୟ, ଏବଂ ବାହାରୁ ଲୋକ ଆଣିକି କିଣିକି ନେଇକି ଯାଉଛନ୍ତି। ଆମେ ଉଲ୍ଟା 40 ଟଙ୍କା 50 ଟଙ୍କା ଅଧିକା ଦେଇକି ଆମେ ଫେରି ପାଉଛୁ ତାଙ୍କଠୁ ଆଉ ଖାଉଛୁ ଓଡ଼ିଶାବାସୀ। ତାଙ୍କ ପାଇଁ ଷ୍ଟୋରେଜ୍ ଗୁଡ଼ାକ, କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ କରିବେ କି ସେ ସ୍ପେଶାଲ ମଣ୍ଡିରେ? ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଡିକ୍ଲେୟାର କରିଦେଇକରି ବାହା ବାହା ନେଇଗଲେ ସ୍ପେଶାଲ ମଣ୍ଡି ହେଇଯିବ, ଇଟ୍ ସାଟିସ୍ଫାଏ ଶୁଣାଯାଏ, ଶୁଣିବା ପାଇଁ ବହୁତ ଭଲ ଲାଗେ ସ୍ପେଶାଲ ମଣ୍ଡି। ମଣ୍ଡିର ଯେଉଁ ଦୁରାବସ୍ଥା ସେଇଟା ସେ ଦୁରାବସ୍ଥାକୁ ଚେଞ୍ଜ କରିବା ପାଇଁ do you have any program? କିଛି ପ୍ଲାନ୍ ପ୍ରୋଗ୍ରାମ ଅଛି କି ତୁମର? ନାହିଁ।
ସାର୍, ଆଉ ଗୋଟିଏ କଥା ହେଲା ଯେ ଆପଣ ଗୋଟିଏ ପଟେ ତିରଙ୍ଗା ଯାତ୍ରା କରାଯାଉଛି, ଆପଣ ଗୋଟେ ମଶାଲ ଯାତ୍ରା କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେପି ତିରଙ୍ଗା ଯାତ୍ରା କରୁଛି କି ଆପଣଙ୍କୁ ମଶାଲ ଯାତ୍ରାକୁ?
ତ୍ରିରଙ୍ଗା ଯାତ୍ରା କରନ୍ତୁ, ସବୁଦିନ ବିଜେଡି ବାଲେ କରନ୍ତୁ, ସେମାନେ ହିଁ ଦେଶଭକ୍ତ, ଆଉ କିଏ ଦେଶଭକ୍ତ ନାହିଁ।
ବିଜେପି ସାର୍ କହୁଛି।
ସେଦିନ ବିଜେପି ବାଲେ କରନ୍ତୁ, ସବୁଦିନ ଆମେ ଦେଶଭକ୍ତ ବୋଲିକିରି ତ୍ରିରଙ୍ଗା ଯାତ୍ରା କରନ୍ତୁ। ତ୍ରିରଙ୍ଗାକୁ ପ୍ରଥମେ ସମ୍ମାନ ଦିଅନ୍ତୁ। ତିନିଟା ରଙ୍ଗ, ତ୍ରିରଙ୍ଗା, ଅଶୋକ ଚକ୍ର। People of the nation should be protected under Triranga, irrespective of caste, creed, religion and everything. The constitution reflect the Tiranga. Tiranga ସମ୍ବିଧାନ ରିଫ୍ଲେକ୍ଟ କରୁଛି। ସାମ୍ବିଧାନିକ ଆଦେଶକୁ ତ ମାନ। ଗରିବଙ୍କୁ କାମ ଦିଅ, ବେକାରକୁ କାମ ଦିଅ, ଯୁବକମାନଙ୍କୁ ଥଇଥାନ କର, ଛାତ୍ରମାନଙ୍କୁ ଶିକ୍ଷା ଦିଅ, ମହିଳାମାନଙ୍କୁ ସମ୍ମାନ ଦିଅ, ଚାଷୀମାନଙ୍କୁ ତାଙ୍କ ରୂପା ଉତ୍ପାଦନର ମୂଲ୍ୟ ଦିଅ, ଲୋକଙ୍କୁ ପିଇବା ପାଣି, ସ୍ୱଚ୍ଛ ପାଣି ଯୋଗାଇ ଦିଅ। ଏବେ ବି ହଇଜା ହେଉଛି, ଏବେ ବି ଏପିଡେମିକ୍, ପିଇବା ପାଣି ସହଜ ଦେଇପାରୁନ। ଖାଲି ଇଣ୍ଡଷ୍ଟ୍ରି ମାନଙ୍କୁ, ଆଦାନୀ, ଅମ୍ବାନୀ, ବେଦାନ୍ତ, ବିର୍ଲା, ଯେତେ କମ୍ପାନୀକୁ ଖାଲି ଖଣି ଦିଅ, ଖଣି ଦିଅ, ଖାଲି ଆମର ଜମିକୁ ଲୁହାପଥର ଦିଅ, କୋଇଲା ଦିଅ, ବକ୍ସାଇଟ୍ ଦିଅ, ସବୁ କିଛି ଦିଅ, ଆଉ ଗରିବକୁ କିଛି ଦିଅନି। ତ୍ରିରଙ୍ଗା ଧରିବାର ତମର ହକ୍ ହିଁ ନାହିଁ ହୋ, ହକ୍ ହିଁ ନାହିଁ। ମଶାଲ ଜଳୁଛି କ୍ରାନ୍ତି ପାଇଁ, ରେଭଲ୍ୟୁସନ ପାଇଁ, ମଶାଲ ଜଳୁଛି ନ୍ୟାୟ ପାଇଁ, ମଶାଲ ଜଳିବ ଲୋକଙ୍କୁ ତାଙ୍କର ନାଗରିକ ଅଧିକାରକୁ ବରାବର ବଜାୟ ରଖିବା ପାଇଁ।
ସାର୍, ଆପଣଙ୍କର ବ୍ଲକ ସଭାପତି ଚୟନ ପ୍ରକ୍ରିୟା ସାର୍ ଷ୍ଟାର୍ଟ ହେଇଛି ସାର୍, କେବେ କ'ଣ ସେଟା ଷ୍ଟାର୍ଟ ହେବ?
ଏ ମାସ ଭିତରେ କମ୍ପ୍ଲିଟ୍ ହେବ।
ଆଉ ଜିଲ୍ଲା ସଭାପତି ସାର୍ ପ୍ରୋସିଜର?
ଜିଲ୍ଲା ସଭାପତି ତାପରେ। ଏବେ ବି ଯେଉଁମାନେ ଅଛନ୍ତି ସେଇମାନଙ୍କୁ ସମସ୍ତ ପ୍ରକାର ପାୱାର ଦିଆହେଇଛି କାମ କରିବା ପାଇଁ ଜିଲ୍ଲାରେ, ଏବଂ ଆହୁରି ବେଟର ଜିଲ୍ଲା ସଭାପତି ସେ ଭିତରୁ କିଛି ରହିପାରନ୍ତି, ଆଉ କିଛି ନୂଆ ହେଇପାରନ୍ତି। ଆମେ ଚୟନ ପ୍ରକ୍ରିୟାଟା ହେଉଛି ଗୋଟେ ସତତ ପ୍ରକ୍ରିୟା, ଗୋଟେ କଣ୍ଟିନ୍ୟୁଟି ପ୍ରକ୍ରିୟା। ଭଲରୁ ଭଲ, କ୍ୟାପେବଲରୁ କ୍ୟାପେବୁଲ ଜିଲ୍ଲା ସଭାପତି ପ୍ରତ୍ୟେକ ଜିଲ୍ଲାରେ କରିବାର ପ୍ରୋସେସ୍ କରୁଛୁ ଏବଂ that will be done.